ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଉଠି ବାହାରିଲୁଣି ଆମେ ଡାନ୍ସ କ୍ଲାସ୍। ତେଣୁ ଆର ଥର ତ ଯାଇନଥିଲୁ, ସେଥିପାଇଁ ଏବେ ବାହାରି ସାରିଲୁଣି। ତେଣୁ ଆଜି ଗଲେ ଗାଳି ଶୁଣିବୁ କି କ'ଣ କରିବୁ ଆମେ ତ ଜାଣୁନି। ତ ଯିବୁ ଆମେ। ତେଣୁ ସେ ତାର ବାହାରିକି ବସିଛି। ତେଣୁ ଚଲ ହିରୋଇନ୍। ତେଣୁ ଏପଟେ ଆମେ ତ ଜାନେ ବାହାରି ବି ସାରିଲୁଣି, ଏବେ ଗଲୁ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଏପଟରେ ଆମେ ବାହାରି ବି ସାରିଲୁଣି। ତେଣୁ ଆଜି ଗୋଟେ ଜାଗାକୁ ଯିବାର ଅଛି। ତେଣୁ କୁଆଡ଼େ ଯାଉଛୁ, ସେଠିକି କ'ଣ ପାଇଁ ଯାଉଛୁ ଆପଣମାନେ ଜାଣିବେ। ତେଣୁ ଅଟୋ ଆସିଲାଣି, ତେଣୁ ଆମେ ବାହାରି ତ ସାରିଲୁଣି। ତେଣୁ ଯଦି ଏତେ ଯାଏ ଦେଖିଲେଣି ବ୍ଲଗ୍, ତେଣୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତେଣୁ ଅଟୋ ଆସିଯିବ, ତେଣୁ ସେଥିପାଇଁ ଆମେ ତ ବାହାରି ବି ସାରିଲୁଣି, ପଳେଇବୁ। ତେଣୁ ବ୍ଲଗ୍ର କଣ୍ଟିନ୍ୟୁ ରହିବେ, ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲି ଆମେ ଆସିକି ଆମେ ପହଞ୍ଚିଯାଇଥିଲୁ କଲ୍ୟାଣ ମଣ୍ଡପରେ, କାହିଁକି ନା ଏଠି ମୋ ଅଜାଙ୍କର ଜଣେ ସାଙ୍ଗ ଥିଲେ, ତ ସେଠି ତାଙ୍କ କଲ୍ୟାଣ ମଣ୍ଡପ ନୂଆ ପ୍ରତିଷ୍ଠା ହେଲା, ସେଥିପାଇଁ। ତେଣୁ ଆଜି ଭକ୍ତ ଗୁଡ଼ିଏ ଆସିଲେ, ତ 3 ଦିନ ଧରିକି ଖିଆ ଦିଆ ହେବ। ତେଣୁ ଆଜି ହେଉଛି ସେକେଣ୍ଡ ଦିନ। ତ ଫାଷ୍ଟ ଆସିକି ପୁରା ଫ୍ରିରେ ଜୁସ୍ ମିଳିଲା, ଲଡ଼ୁ ଖାଇବା ପାଇଁ। ଦେଖନ୍ତୁ, ବଡ଼ ଲୋକମାନେ ବି ବସିଥିଲା, ସେଠି ପୂଜା ବି ଚାଲିଥିଲା। ଏପଟେ ଆମର ବସିକି ଗପସପ ବି ହେଲୁ। ତେଣୁ ଖିଆ ପିଆ ଆରମ୍ଭ ହେଇଥିଲା। ଲୋକମାନେ ଫାଷ୍ଟ ଯାଉଥିଲେ ଖାଇବା ପାଇଁ। ଆମେ ବସି କଥାବାର୍ତ୍ତା ହେଲା ପରେ ତ ଏଇଠି କୁକୁର କୁଲଟା ହୁଏ ବର୍ଷା ଟିକେ ହାବା ଖାଇବେ କି ଚାଲି ଆସୁଛୁ, ହାବା ଖାଇବେ, ବଢ଼ିଆ ରାସ୍ତା ତୁମର।
ଏଇ ଏବେ ମାଡ଼ ଖାଇଲା, ଏଇ ଖାଇଲା ମାଡ଼, ହେଇ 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 ମାଡ଼ ଖାଇଲା।
ତେଲ ମସଲା ଖାଇବ, ମସଲା ଦେନେ ଭଲ ନୁହଁ।
ତ ଫାଇନାଲି ମୁଁ ମୋର ମାନେ ଖାଇକି ଆସିସାରିଥିଲି। ତ ଖାଇକି ଆସିସାରିଥିଲି ମାନେ ଟିକେ ପଳେଇଥିଲି ସାଙ୍ଗ ଘରକୁ, ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା, ତ ତାଙ୍କ ଟ୍ୟୁସନ୍ ବି ଆଜି ଛୁଟି ଥିଲା, ସେଥିପାଇଁ ପଳେଇଥିଲି। ଆଜି ହାତ କୁଣ୍ଡୁଛି, ମାନେ ଗୋଟେ ମାଡ଼ ଖାଇବା। ଆପଣମାନେ ଖାଇବେ କି ମାଡ଼ ମୋ ପାଖରୁ? ତ ବୋଜୁ କୁଣ୍ଡୁଛି। ତେଣୁ ମାନେ ସନ୍ଧ୍ୟା ବି ହେଇନାହିଁ, ତେଣୁ ଖରା ହିଁ ଦେଖାଏ, ମେଘ ଉଠେଇ ଉଠେଇ ଆସିଛି। କେଜାଣି ରାତିରେ ହେଇନା ଝଡ଼ ବାତ୍ୟା ହିଁ ହବ। ଧୀରେ ଲୁଚିଥିଲେ, ପଳେଇଗଲେ, ଧରା ପଡ଼ିଗଲେ। ଯାଉ ଥଣ୍ଡା ଜଳ ମୋ ପାଇଁ ତ ଗିଲାସେ ଶୁଖିଲି ତାର କାହିଁ ମୁଁ ବି ଜାଣେନି। ତେଣୁ ଏପଟରେ ଆମେ ବସିକି ଗପସପ କରିବା, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟରେ ଆମର ପାଠପଢ଼ା ସାରି ତ ସାରିଲୁଣି। ତେଣୁ ଏପଟରେ ଚଙ୍କିଲା ଆଜି ପାଠପଢ଼ା ପାଇଁ ପୁରା କୁନ୍ଥି ମୁନ୍ଥି ହେଉଥିଲା। ପାଠପଢ଼ା ଶେଷ, କାନ୍ଥ ମାନେ ପାଠପଢ଼ା ସରିଯାଇଛି, ନିଦ ପୁରା ଭାଙ୍ଗି ଯାଇଛି ତାର। ଦେଖିପାରୁଥିବେ ବଜେଇଛି, ଦେଖାଯାଏ କି ତ ଫେସ୍ଟା ଟିକେ। ଓ ତେଣୁ ଏପଟରେ ଆମେ କୁଆଡ଼େ ଯାଉଛୁ, ତ ଯିବା ମାଇଙ୍କ ଘରକୁ। କାହିଁକି ଯାଉଛୁ ଗଲେ ଆପଣମାନେ ଜାଣିବେନି କି କ'ଣ ପାଇଁ ଯାଉଛୁ ଆମେ। ପୁରା ମେଘ ତ ପୁରା କାଚି ଦେଇକି ଗଲା, ପୁଣି କ'ଣ ଜୋର ହେଇଛି ନା ହେଇନାହିଁ? ନା ହେଇନାହିଁ। ଯାଉ ଓ ଥଣ୍ଡା ପକେଇଛି। ଏ ଦୋଳି ଝୁଲେ ରାତିରେ ଅଧାର ତାର ଭୂତ ଗୁଡ଼େଇବା ଆଙ୍କକୁ ରାତିରେ। ତେଣୁ ଆମେ ମା ଝିଅ ସମସ୍ତେ ବାହାରିଲୁ। ମେଘ ପୁଣି ଉଠେଇଛି, ବିଜୁଳି ବି ମାରୁଛି। ସିଏ ତ ତା ବାଟରେ, ଆମେ ଆମ ବାଟରେ। ତ ସେ ଯେତେବେଳେ ହେବା କଥା ହଉ, ଆମେ ଯାଇକି ସେତେ ନାକ ଡାକୁଥିବୁ ବସିକି। ତ ଫାଇନାଲି ଆମେ ଆମର ସହିତ ପହଞ୍ଚି ଯାଇଛୁ ଖାଇବା ପାଇଁ। ତେଣୁ ବହୁତ କିଛି ତରକାରୀ ହେଇଛି, ମାନେ ହେଇନାହିଁ, ତରକାରୀ ତ ଆସିଥିଲା। ତେଣୁ କଦଳୀ ଚିଲି ସାଙ୍ଗରେ ଚଚଡ଼ି, ଭେଣ୍ଡୁ ଭଜା, ତା ସାଙ୍ଗରେ ଘାଣ୍ଟ।
ମାଛ ବି ଅଛି।
ମାଛ ବି ଅଛି ନା ମୁଁ ଜାଣେନି। ମାଛ ବି ଦେଇଛି। ଆଉ ତେଣୁ ଆମେ ବସିଲା ଆମର ଖାଇବା ପାଇଁ। ତ ଫାଇନାଲି ଆମେ ଆମର ବଦଳୁଛୁ ଖାଇବା ପାଇଁ। ଏପଟରେ ଘାଣ୍ଟ ସାଙ୍ଗରେ ଚଚଡ଼ି, କଦଳୀ ଚିଲି, ମାଛ, ଭେଣ୍ଡୁ ଭଜା, ବାଇଗଣ ଭଜା, କ୍ଷୀରି, ଅଣ୍ଡା ଆମଲେଟ୍। ତ ଆଜି ଏତିକି ସବୁ ତରକାରୀ ହେଇଛି। ତ ମାଇଙ୍କ ଦେହ ବି ଭଲ ନାହିଁ, ସେ ତାର ବସିଛନ୍ତି। କିସ?
ଅଣ୍ଡା ଭଜା ଭଜା ଖାଇବି।
ଓହୋ। ରୋହିତ ମାଛ ଖାଇନି।
ଅଣ୍ଡା ଭଜା ଫେଭରେଟ୍ ତାର।
ମାଛ ତ ଫେଭରେଟ୍, ଭଲ ଲାଗେନି ତା, ଅଣ୍ଡା ଆମଲେଟ୍ ହିଁ ଭଲ ତାର। ତ ଫାଇନାଲି ଆମେ ଆମ ସହିତ ପହଞ୍ଚି ଯାଇଛୁ ଘରେ। ଖାଇକୁ ସେ ପେଟ ପୁରା ଭର୍ତ୍ତି ହେଇଯାଇଛି ଆମର। ତେଣୁ ଆଉ ନୁହେଁ, ଶୋଇବୁ, ନିଦ ବଜୁ। କାଲି ରାତି ମାନେ ପୁଣି ସ୍କୁଲ ଅଛି, ତାଙ୍କର ଆଗେ ଶୋଇପଡ଼ିଲାଣି ନାହିଁ।
ଶୋଇବା ପୁଣି ଆମେ ବି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।